ସବାରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାୟ ଏଥର ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଫାର୍ମାସିଷ୍ଟ କଲେଜର ବାର୍ଷିକ ଉତ୍ସବର ଶେଷ ଭାଗେ କିଏ କାଣା କହୁଛେ, ତାକର ଟୁଣୁ ସିଧାସଳଖ ଶୁଣମା ଆର୍ ଜାନମା ଆସୁନ୍।
Be a commitment day and be a memorable day, day by day in last 37 of academic excellence. On this, my blessing of Ma Samaleswari and the founding father of late Rajiv Lochan Hota is a very commendable.
Sir, ଆପଣ ପରିଚୟ ଟିକେ ଦେବେ।
ମୁଇଁ ହିମାଂଶୁ ମୋହନ ଦେଓ, ଫାର୍ମାସ୍ୟୁଟିକାଲ ମହାବିଦ୍ୟାଳୟରେ ମ୍ୟାନେଜିଂ କମିଟିର ମୁଇଁ ପ୍ରେସିଡେଣ୍ଟ ଅଛି।
ଆଜି ଆପଣଙ୍କର କଲେଜରେ ବାର୍ଷିକ ଉତ୍ସବ ପାଳନ କରାଯାଉଛି, କାଣା କହିବେ?
ଆଜି ଆମର 37ତମ ବାର୍ଷିକ ଉତ୍ସବ ପାଳନ କରାଗଲା। କୋଭିଡ଼ ଲାଗି 2 ବରଷ ଆମେ କିଛି କରି ନାଇଁ ପାରି। ଆଜି ଯେନ୍ ହେଲା, ଆଜି ଫେର୍ ଗୋଟେ ନୂଆ ଉତ୍ସାହ ଉଦ୍ଦୀପନାରେ ସମସ୍ତେ ମାତିକିରି ଆମେ ରହିଲୁ। ଆଉ ଆପଣ ଜାଣିଥିବେ କି ଆମର ପଶ୍ଚିମ ଓଡ଼ିଶାରେ ଆମର ଏଇ କଲେଜଟା ହେଉଛି ସବୁଠୁ ପୁରୁଣା କଲେଜ। ଆର୍ ଆମେ ଆଜି ଆମର ଗହଣରେ ଦୁଇଟା ଏମିନେଣ୍ଟ ପର୍ସନାଲିଟି ପାଇଥିଲୁ, ଯେନ୍ମାନେ କି ଆମକୁ ଏତ୍କି ଉତ୍ସାହିତ କଲେ, ଏତ୍କି ଜ୍ଞାନ ଦେଲେ, ଯେନ୍ଟାକି ଆମେ ସାଧାରଣ ଲୋକ ବି ଆମେ ଜାଣିପାରିଲୁ ଯେ ଫାର୍ମାସ୍ୟୁଟିକାଲର ଅର୍ଥ କାଣା ଆଉ ଔଷଧପତ୍ର କେମିତି କାଣା ହେଉଛି, କେନ୍ ମେଡ଼ିସିନ କାଣା ହେବା, ଏସବୁ ଆମେ ଜାଣିପାରିଲୁ ତାଙ୍କର କଥାବାର୍ତ୍ତାରୁ। ଆର୍ ମୁଇଁ ବହୁତ ଆନନ୍ଦିତ ଆର୍ ଆଜ୍ଞାମାନଙ୍କୁ ମୁଇଁ କୃତଜ୍ଞତା ଜ୍ଞାପନ କରୁଛେଁ। ଆଜ୍ଞାମାନେ ତାଙ୍କର କନସେଣ୍ଟ ଦେଇକିରି ଆମର କଲେଜକେ ଆସିଲେ, ଆମର ଛୁଆମାନଙ୍କୁ ଉତ୍ସାହିତ କଲେ।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ନରେନ୍ଦ୍ର କୁମାର ହୋତା, ଚେୟାରମ୍ୟାନ୍, ଫାର୍ମାସ୍ୟୁଟିକାଲ କଲେଜ, ବରପାଲି।
ଆଜି କଲେଜରେ ବାର୍ଷିକ ଉତ୍ସବ ହେଉଛି, ଆପଣ ଅଛନ୍ତି ଅଧ୍ୟକ୍ଷ। କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଆଉ ଛାତ୍ରଛାତ୍ରୀମାନଙ୍କକୁ କ'ଣ ଆପଣ ଉତ୍ସାହିତ କଲେ?
ଆଜି ଆମର 37ତମ ବାର୍ଷିକ ମହୋତ୍ସବ। ଆଜି ଆମର 4:30ରେ ଆମର ଗୋଟେ ପ୍ରୋଗ୍ରାମ୍ ହେଲା, ମିଟିଂଟେ ଆମର ହେଲା। ଆମର ଇନୁ ଭାଇସ୍ ଚାନ୍ସେଲର ପ୍ରଫେସର ଡକ୍ଟର ବଂଶୀଧର ମାଝୀ ଆସିଛନ୍। ତାର ସାଙ୍ଗେ ଚିଫ୍ ଗେଷ୍ଟ ହେଇଛନ୍ ସମ୍ବଲପୁର ୟୁନିଭର୍ସିଟିର Honourable Professor Doctor Pradeep Kumar Nayak, Professor and Head, Department of Pharma Biotechnology and Bioinformatics, Sambalpur University, Burla. ତାର ସାଙ୍ଗେ ଆମର ପ୍ରେସିଡେଣ୍ଟ ଅଛନ୍, ସେକ୍ରେଟାରୀ ଅଛନ୍, ପ୍ରିନ୍ସିପାଲ୍ ଅଛନ୍, ଡାଇରେକ୍ଟର ଅଛନ୍। ଆମର ମିଟିଂ ଇହାଦେ ଜଷ୍ଟ ସରିଲା। ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଅଛି ଆମର। ବର୍ତ୍ତମାନ ହାରାହାରି 60ରୁ 70ଟା ପିଲା ଅଲଗା ଅଲଗା ଇଏରେ ତାଙ୍କର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍, ଯେନ୍ ତାଙ୍କର ସ୍କିଲ୍ ମାନେ ଅଛି, ନାଚ, ଗୀତ, ସ୍ପୋର୍ଟସ୍, କ୍ରିକେଟ୍, ଯାହା ଯାହା ବି ଅଛି, ସେଥିରେ ଯାହା ସେମାନେ ଏଚିଭ୍ କରିଛନ୍, ଯାହା ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ। ତାପରେ ଆମର କଲଚରାଲ୍ ପ୍ରୋଗ୍ରାମ୍ ତାର 2ରୁ 3 ଘଣ୍ଟା ଆମର ହେବ।
ଛାତ୍ରଛାତ୍ରୀଙ୍କୁ କ'ଣ ବାର୍ତ୍ତା ଦେବେ ଆପଣ?
ଆଜି ବହୁତ ବଡ଼ା ଖୁସି ଲାଗଲା ଯେ ଆମର ଭାଇସ୍ ଚାନ୍ସେଲର ମାଝୀ ବାବୁ ଆଉ ପ୍ରଫେସର ନାୟକ ବାବୁ ଯେନ୍ ଭ୍ୟାଲୁଏବୁଲ୍ ସ୍ପିଚ୍ ଦେଲେ, ଛାତ୍ରଛାତ୍ରୀମାନଙ୍କୁ ଶିଖବାର୍ ଲାଗି ଦେଲେ। ଆର୍ ମୁଇଁ ଗୋଟେ ଜିନିଷ ଆଜି ଛାତ୍ରଛାତ୍ରୀମାନଙ୍କୁ କହିଲି ଆର୍ ସମସ୍ତଙ୍କୁ କହିଲି, ଆମେ ଏନଭାରମେଣ୍ଟ ଉପରେ କେନ୍ତା କରି କଣ୍ଟ୍ରୋଲ କର୍ମା, ସେଭ୍ ୱାଟର, ସେଭ୍ ଇଲେକ୍ଟ୍ରିସିଟି ଆଉ ଗଛ କେନ୍ତା କରି ଲଗାମା, ସେ ଉପରେ ମୋର ଭିଜନ୍ ଅଛି। ଆସୁନ୍ ସମସ୍ତେ ମିଶିକରି ଆମେ ଇ ଏନଭାରମେଣ୍ଟକେ କେନ୍ତା କରି ଆଗକେ ବଢ଼ାମା, ସେଇଟା ଚିନ୍ତା କର। ଜୟ ମା ସମଲେଶ୍ୱରୀ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।